କହୁଛି ବିଜେଡିର କୁଆଡ଼େ ଅନେକ ବିଧାୟକ ବର୍ତ୍ତମାନ ବିଜେପି ଯୋଗାଯୋଗରେ ଅଛନ୍ତି, ଏ କଥାରେ କେତେ ସତ୍ୟତା?
ବିଜେପି ଅନେକ ପ୍ରତିଜ୍ଞା କରିଛି, କେତେ ଟଙ୍କା ଆମେ ବାର୍ଦ୍ଧକ୍ୟ ଭତ୍ତା ପାଇଲୁ, କେତେ ଟଙ୍କା ଆମେ ଧାନ କ୍ୱିଣ୍ଟାଲ କେତେ ନେବୁ, କେତେ ପଇସା ପାଇବୁ ଧାନରେ, କେତେ ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯିବ, ଏଇ ସବୁ ଅନେକ ପ୍ରଶ୍ନ ଅଛି, ଅନେକ କଥା ସେମାନେ କହିଛନ୍ତି। ତ ମିଥ୍ୟା କଥା ଉପସ୍ଥାପନା କରିବାରେ ସେମାନେ ମାହିର, ତା ଉପରେ ଆମର ବକ୍ତବ୍ୟ ଦେବାଟା ଠିକ୍ ହେବନି।
ଅର୍ବାନ ବଡିକୁ କାହିଁକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିଜେଡି, ଯେତେ ସବୁ ଅଛି?
ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାର ସମସ୍ତଙ୍କର ଅଧିକାର ଅଛି।
ବିଜେପି କହୁଛି ବିଜେଡିର କୁଆଡ଼େ ଅନେକ ବିଧାୟକ ବର୍ତ୍ତମାନ ବିଜେପି ଯୋଗାଯୋଗରେ ଅଛନ୍ତି, ଏ କଥାରେ କେତେ ସତ୍ୟତା?
ବିଜେପି ଅନେକ ପ୍ରତିଜ୍ଞା କରିଛି, କେତେ ଟଙ୍କା ଆମେ ବାର୍ଦ୍ଧକ୍ୟ ଭତ୍ତା ପାଇଲୁ, କେତେ ଟଙ୍କା ଆମେ ଧାନ କ୍ୱିଣ୍ଟାଲ କେତେ ନେବୁ, କେତେ ପଇସା ପାଇବୁ ଧାନରେ, କେତେ ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯିବ, ଏଇ ସବୁ ଅନେକ ପ୍ରଶ୍ନ ଅଛି, ଅନେକ କଥା ସେମାନେ କହିଛନ୍ତି। ତ ମିଥ୍ୟା କଥା ଉପସ୍ଥାପନା କରିବାରେ ସେମାନେ ମାହିର, ତା ଉପରେ ଆମର ବକ୍ତବ୍ୟ ଦେବାଟା ଠିକ୍ ହେବନି।
ଅର୍ବାନ ବଡିକୁ କାହିଁକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିଜେଡି, ଯେତେ ସବୁ ଅଛି?
ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାର ସମସ୍ତଙ୍କର ଅଧିକାର ଅଛି।